ଲୋକସଭାରୁ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ସସ୍ପେଣ୍ଡ। ଗୃହରେ ବାରମ୍ବାର ଅଶୋଭନୀୟ ଆଚରଣ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରିଭିଲେଜ କମିଟି ରିପୋର୍ଟ ଦେବା ପର୍ଯ୍ୟନ୍ତ ସସ୍ପେଣ୍ଡ ରହିବେ ଅଧୀର। ତାଙ୍କ ଆଚରଣ ନେଇ ଆପତ୍ତି ଉଠାଇଥିଲେ ଖୋଦ୍ ବାଚସ୍ପତି। ଲୋକସଭାରେ ଏନେଇ ଏକ ପ୍ରସ୍ତାବ ଗୃହୀତ ହୋଇଛି। ଅନାସ୍ଥା ଭାଷଣ ସମୟରେ ଅଧୀର ରଞ୍ଜନ ଚୌଧୁରୀ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦେଇଥିବା ଟିପ୍ପଣୀ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଙ୍କଠାରୁ କ୍ଷମା ଦାବି କରିଥିଲେ, କିନ୍ତୁ ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗିନଥିଲେ। ଏହାପରେ ମନ୍ତ୍ରୀ ଅଧୀର ରଞ୍ଜନ ଚୌଧୁରୀ ତାଙ୍କୁ ନିଲମ୍ବନ କରିବା ପାଇଁ ଏକ ପ୍ରସ୍ତାବ ଆଣିଥିଲେ ଏବଂ ଏହି ପ୍ରସ୍ତାବ ବାଚନିକ ଭୋଟରେ ଗୃହୀତ ହୋଇଛି। ଗତକାଲି ଲୋକସଭାରେ ଅଧୀର ରଞ୍ଜନ ଚୌଧୁରୀ ମୋଦିଙ୍କୁ କଟାକ୍ଷ କରିଥିଲେ। ମହାଭାରତକୁ ଉଲ୍ଲେଖ କରି ଚୌଧୁରୀ କହିଥିଲେ, ହସ୍ତିନାପୁର ହେଉ କି ମଣିପୁର, ମହିଳାଙ୍କ ବିରୋଧରେ ଯାହା ଘଟୁଛି ରାଜା ସେଥିପ୍ରତି ଅନ୍ଧ ନ ହେବା ଉଚିତ। ଅଧୀର ମୋଦିଙ୍କୁ ମହାଭାରତର ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କ ସହିତ ତୁଳନା କରିଥିଲେ। ମୋଦିଙ୍କୁ ଅଧୀର ଚୌଧୁରୀ ପଳାତକ ନୀରବ ମୋଦିଙ୍କ ସହିତ ତୁଳନା କରିଥିଲେ। ଅଧୀରଙ୍କ ଏହି ଟିପ୍ପଣୀର କଡ଼ା ବିରୋଧ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୃହର ମର୍ଯ୍ୟାଦା ରକ୍ଷା ପାଇଁ ଚୌଧୁରୀଙ୍କୁ ଆକଟ କରିବା ପାଇଁ ଅମିତ ଶାହା ବାଚସ୍ପତି ଓମ୍ ବିର୍ଲାଙ୍କୁ ଅନୁରୋଧ କରିଥିଲେ। ପରେ ବାଚସ୍ପତି ଚୌଧୁରୀଙ୍କ ଟିପ୍ପଣୀକୁ କାଟିଦେବା ସହିତ ବିଶୃଙ୍ଖଳା କାର୍ଯ୍ୟ ପାଇଁ ନିଲମ୍ବନ କରିଥିଲେ।
Whenever the Honorable Prime Minister speaks, whenever other minister speaks, whenever they reply, whenever there is a debate, every time deliberately he tries to disturb, sir. A habitual ho gaya, sir. It has become a habitual and it is most unfortunate because he is the leader of the Congress party, which is the largest party in this house, sir, in the opposition. In spite of repeated requests, repeated warning from the chair also, he has not improved himself. And always in his debate, he make the baseless charges. And देश का और देश के सरकार के भी छवि को कम करने का कोशिश करता है।
सदन के अंदर प्रधानमंत्री जी को अविश्वास प्रस्ताव की ताकत पे ही हम लोग सदन में उनको आने में बाध्य किया। तो ये बात मैंने उठाया था वहां जे प्रधानमंत्री जी, अविश्वास प्रस्ताव के तहत आपको सदन में हमें लाने पड़ी, ये ठीक नहीं लगा मेरे को। मैंने दो बातें कही। एक तो कहा, राजा जब अंधा होते हैं, मान लीजिए अंधे धृतराष्ट्र, तब द्रौपदी को वस्त्रहरण होते हैं हस्तिनापुर में। राजा जब भी अंधे रहते, द्रौपदियों को वस्त्रहरण होना तय होते हैं, जैसे कि हस्तिनापुर में हुई थी, आज मणिपुर में हो रहे हैं। इसका मतलब मैं किसी व्यक्तिगत रूप से हमारे देश के प्रधानमंत्री के अपमान करने के लिए नहीं किया। दूसरी बात मैंने ये कहा कि मोदी जी आसमान में चांद और नीचे कान्हा फॉरेस्ट की चीता बाघ, हर चीज में आप बोलते रहते। आज मुझे लगता है कि नए सिरे से आपके अंदर और एक नीरव मोदी पैदा हो चुके हैं। मतलब क्या? मतलब मणिपुर के मुद्दे पे आप नीरव बैठे हैं।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଅଧୀର ରଞ୍ଜନ ଚୌଧୁରୀଙ୍କୁ ଗୃହରେ ବିବାଦୀୟ ବୟାନ ଭାରି ପଡ଼ିଛି, ଆମେ କହିପାରିବା ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଗୃହରେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଥିଲା ବା କିଛି ଉଚ୍ଚାରଣ ଥିଲା, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ନିଜେ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ମୁଁ ମୋର ଇଣ୍ଟେନସନ ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରିବାର ନଥିଲା, ମୋର କମ୍ପାରିଜନ ଯୋଉ ଥିଲା ସେଟା ଯୋଉ ସ୍ଥିତି ଉପରେ ଆମେ ଡିସ୍କସନ କରୁଛେ ମଣିପୁର ଉପରେ, ସେଇ ନେଇ ମୁଁ ଥିଲି ଏବଂ ସେ ନୀରବ ରହିଥିବାରୁ ମୁଁ ତାଙ୍କୁ ନୀରବ ମୋଦି କହିଲି। ନୀରବ ଆଉ ନୀରବ ୟା ଭିତରେ ତଫାତ ଅଛି। ତାଙ୍କର ସେଟା ତର୍କ ଥିଲା ନିଶ୍ଚିତ ଭାବରେ, କିନ୍ତୁ ଅଧୀର ରଞ୍ଜନ ଚୌଧୁରୀଙ୍କର ଆଚରଣକୁ ଯୋଉଭଳି ଭାବରେ ପ୍ରତିପକ୍ଷ ତରଫରୁ, ସରକାରଙ୍କ ତରଫରୁ, ସରକାରୀ ଦଳ ତରଫରୁ, ଏନଡିଏ ତରଫରୁ ଯୋଉଭଳି ଭାବରେ ବିରୋଧ କରାଯାଇଥିଲା ଏବଂ ତାଙ୍କର ଉଚ୍ଚାରଣ ଏବଂ ଆଚରଣକୁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ସେମାନେ ଗ୍ରେସଫୁଲ ନଥିଲା ଏବଂ ପାର୍ଲାମେଣ୍ଟର ଆଚରଣାବଳୀ ବିରୋଧ ଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ସସ୍ପେଣ୍ଡ କରାଯାଇଛି। ଅଧୀର ରଞ୍ଜନ ଚୌଧୁରୀ ନିଜ ଡିଫେନ୍ସରେ ନିଶ୍ଚିତ ଭାବରେ କହିବେ ଯୋଉଭଳି ଭାବରେ ସେ ତାଙ୍କର ଭାଷଣ ଦେଇଥିଲେ। କିନ୍ତୁ ଆପଣ ଦେଖିଲେ, ସରକାରୀ ତରଫରୁ ଯେଉଁଭଳି ଭାବରେ କୁହାଗଲା ଯେ ସେ ସବୁବେଳେ କଟାକ୍ଷ କରନ୍ତି, ସବୁବେଳେ ଗ୍ରେସଫୁଲ ଭାଷଣ ଦିଅନ୍ତିନି, ତାଙ୍କର କମ୍ପାରିଜନ ଗୁଡିକ ନିଶ୍ଚିତ ଭାବରେ ଶ୍ରୁତି କଟୁର ରହିଥାଏ। ଏଇ ଦୃଷ୍ଟିରୁ ପାର୍ଲାମେଣ୍ଟାରୀ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ ରହିଛି, ତାଙ୍କ ଉପରେ କାରବାଇ ନିଆଯାଇଛି ଏବଂ ସେ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ ଯୋଉ 3 ଦିନ ଧରି ଯୋଉଭଳି ଭାବରେ ନୋ କନଫିଡେନ୍ସ ମୋସନ ରହିଲା ମଣିପୁର ଉପରେ, ସେଥିରେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଯୋଉଭଳି ଭାବରେ ଆମେ highest quality of parliamentary debate ଦେଖିଲେ, ନିଶ୍ଚିତ ଭିତରେ ତାରି ଭିତରେ କଟାକ୍ଷ ରହିବ, ତାରି ଭିତରେ କିଛି ଶବ୍ଦ ରାହୁଲ ଗାନ୍ଧୀଙ୍କର ମଧ୍ୟ ପାର୍ଲାମେଣ୍ଟାରୀ ତରଫରୁ ପାର୍ଲାମେଣ୍ଟ, ସରି, ଲୋକସଭା ବିବରଣୀରୁ ବାଦ ଦିଆଯାଇଛି।
ବିଲକୁଲ, ଆମେ କହିପାରିବା ଆଶୁତୋଷ ଯେ ଇଏ ଅଶୋଭନୀୟ ଆଚରଣ, ଉଚ୍ଚାରଣ ଅଧୀର ରଞ୍ଜନ ଚୌଧୁରୀଙ୍କ ପାଇଁ ଭାରି ପଡ଼ିଛି। ବିବାଦୀୟ ବୟାନ ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।